ଦଲକି ଗାଁରେ ହୋ ଗାଲାଙ୍ଗ ସ୍ଥାପନ ଦିବସ ଅବସରରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଯୋଗଦାନ। ପ୍ରକୃତିର ବୃକ୍ଷଲତା ଓ ମାନବ ସମାଜ ପରସ୍ପର ପରିପୂରକ। ମାନବ ସମାଜ ଦ୍ୱାରା ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲର ଔଷଧୀୟ ବୃକ୍ଷ ଓ ଜୀବନ ଜୀବିକା ଯୋଗୁଁ ମାନବ ସମାଜର ସୁରକ୍ଷା ସମ୍ଭବ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଦଲକି ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ହୋ ଗାଲାଙ୍ଗ ସ୍ଥାପନ ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, କୁସୁମୀ ବ୍ଲକ ଅଧ୍ୟକ୍ଷା ମାଧେ ଫୁର୍ତ୍ତି, ସମାଜସେବୀ ଇଞ୍ଜିନିୟର ପିଣ୍ଟୁ ସିଂ, ବିଶିଷ୍ଟ ହୋ ସମାଜର ସମାଜସେବୀ ତଥା ହୋ ଭାଷା ଓ ସଂସ୍କୃତି ପ୍ରେମୀ ଜିସୁନ ଜରାଇ, ସମାଜସେବୀ ମୁନ୍ନା ପ୍ରତିହାରୀ, ବିପିନ ମହାନ୍ତ, ନାଣ୍ଡୁ ସାହୁ, ହରି ସାହୁ, ଅନୁଷ୍ଠାନର ପ୍ରତିଷ୍ଠାତା ଗିରୀଶ ଚନ୍ଦ୍ର ହେମ୍ବ୍ରମ, ସଭାପତି ଗଙ୍ଗାଧର ହେମ୍ବ୍ରମ, ସମ୍ପାଦକ ମହାନ୍ତି ଜରାଇ, ବିଶିଷ୍ଟ ହୋ ସଂଗଠକ ଡାକ୍ତର ହେମ୍ବ୍ରମ ଏବଂ ହୋ ସମାଜର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଲେଖକ, କବି, ସଂସ୍କୃତି ପ୍ରେମୀ ଏବଂ ବାଦାମ ପାହାଡ଼ ବନାଞ୍ଚଳ କର୍ମଚାରୀ ପ୍ରମୁଖ ଯୋଗଦାନ ଦେଇଥିଲେ। ହୋ ସମାଜର ଆବାଳ ବୃଦ୍ଧ ବନିତା ଓ କମିଟି ସଦସ୍ୟବୃନ୍ଦ ଯୋଗଦାନ ଦେଇ ମୁଖ୍ୟ ଅତିଥିଙ୍କୁ ବିଶାଳ ପୁଷ୍ପମାଳା ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଅତିଥିଗଣ ଆଦିବାସୀ ସମାଜର ଆଇକନ୍ ଶହୀଦ ବିର୍ସା ମୁଣ୍ଡା ଏବଂ ହୋ ଭାଷା ୱାରଙ୍ଗଚିତି ଲିପି ସ୍ରଷ୍ଟା ଗୁରୁ ଲୋକବାଦ୍ରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଖେଳ ପଡ଼ିଆରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଗଛ ମନ୍ତ୍ରୀ ରୋପଣ କରିବା ସହିତ ଅନ୍ୟମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରେରଣା ଓ ଉତ୍ସାହ ପ୍ରଦାନ କରିଥିଲେ। ପରେ ହୋ ଗାଲାଙ୍ଗ ସ୍ଥାପନ ଦିବସ କାର୍ଯ୍ୟକ୍ରମ ପାଇଁ ଆୟୋଜିତ ହୋଇଥିବା ସଭାମଞ୍ଚରେ ଯୋଗ ଦେଇଥିଲେ। ସଭାପତି ଗଙ୍ଗାଧର ହେମ୍ବ୍ରମ ହୋ ସମାଜ ପାଇଁ ତାଙ୍କ କମିଟି ବହୁବିଧ କାର୍ଯ୍ୟକ୍ରମ ବର୍ଷ ତମାମ ଆୟୋଜନ କରିଆସୁଛି। ବିଶେଷତଃ ଗରିବ ଛୁଆମାନଙ୍କୁ ପାଠ ପଢ଼ାଇବା, କୃଷିମାନଙ୍କୁ ଉତ୍ସାହିତ କରିବା, ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରାଇବା, ରକ୍ତଦାନ ଶିବିର, ବୃକ୍ଷରୋପଣ, ହୋ ଭାଷାଭାଷୀ ଅଞ୍ଚଳରେ ହୋ ଭାଷା ଓ ସଂସ୍କୃତି ପ୍ରଚାର ଓ ପ୍ରସାର, ହୋ ସମାଜର ଲୋକଙ୍କ ଭିତରେ ଥିବା ସୁପ୍ତ ପ୍ରତିଭା ବିକାଶ ପାଇଁ ପ୍ରଚେଷ୍ଟା, ଗରିବ ଅସହାୟଙ୍କୁ କମ୍ବଳ ଓ ବସ୍ତ୍ର ବଣ୍ଟନ, ହୋ ଭାଷା ପରୀକ୍ଷା, ଯୁବକମାନଙ୍କୁ ସଚେତନତା କରାଇବା, କୁସଂସ୍କାର ବିରୋଧରେ ଲଢ଼େଇ, ନିଶା ନିବାରଣ ଭଳି ବହୁବିଧ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ମୁଖ୍ୟ ଅତିଥି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଥିଲେ, ହୋ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଲକି ସ୍ପୋର୍ଟିଂ କ୍ଲବ କର୍ମକର୍ତ୍ତାଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ବହୁ ପ୍ରଶଂସନୀୟ ଏବଂ ସାଧୁବାଦ। ସମସ୍ତେ ସମାଜ, ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଚେଷ୍ଟା କରିବା ଆବଶ୍ୟକ। ତା ସହିତ ସମସ୍ତେ ଗୋଟିଏ ଗଛ ଲଗାଇବା ସହିତ ପଡ଼ୋଶୀ, ସାଙ୍ଗସାଥି ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଅନୁରୋଧ ଓ ପ୍ରେରଣା କରିବା ଉଚିତ। ବୃକ୍ଷ ହିଁ ଜୀବନ। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ମାଗଣାରେ ଆମକୁ ପ୍ରଚୁର ଅମ୍ଳଜାନ ଦେଉଛି। ବୃକ୍ଷ ମାଟି ସଂରକ୍ଷଣ ଓ ଜଳବାୟୁ ଏବଂ ପରିବେଶ ସୁରକ୍ଷା କରିଥାଏ। ଗଛର ଋଣ ଆମେ କେବେ ବି ଶୁଝିପାରିବା ନାହିଁ। ସମାଜସେବୀ ଜିସୁନ ଜରାଇ କହିଥିଲେ, ଭାଷା ଏକ ସମାଜକୁ ଗୋଟିଏ ସୂତାରେ ଯୋଡ଼ିଥାଏ ଓ ଗୋଟିଏ ଜାତିର ପରିଚୟ ଦେଇଥାଏ। ପରେ ସମସ୍ତେ ଆବାଳ ବୃଦ୍ଧ ବନିତା ନିଜର ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତ ଛନ୍ଦି ନୃତ୍ୟ ଗୀତରେ ମସଗୁଲ ହୋଇ ହୋ ଗାଲାଙ୍ଗ ସ୍ଥାପନ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିଥିଲେ। ପରେ କମିଟି ତରଫରୁ ସମସ୍ତଙ୍କୁ ଅନ୍ନ ବଣ୍ଟନ କରାଯାଇଥିଲା। ଆୟୋଜକଙ୍କର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ଦଲକି ସ୍ପୋର୍ଟିଂ କ୍ଲବ କମିଟିର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପବିତ୍ର ଦିନ ଆଜି କୁସୁମୀ ବ୍ଲକର ଦଲକି ଗ୍ରାମକୁ ଆସିଛେ। ଏଠି ଏକ ସାମାଜିକ କାର୍ଯ୍ୟକ୍ରମ ହୋ ଗାଲାଙ୍ଗ ଟିମ୍ ହୋ ସମାଜ ତରଫରୁ ଆୟୋଜନ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନାରା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପରିବାରକୁ ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ ଜଙ୍ଗଲ ବିଭାଗର ମନ୍ତ୍ରୀ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସାଧାରଣ ଆଦିବାସୀମାନଙ୍କର ପରିବାରକୁ ପହଞ୍ଚିଛି ଏବଂ ଆନାଉନ୍ସ କରୁଥିଲେ "ଏକ ପେଡ଼ ମା କେ ନାମ ପେ"। ଆଦିବାସୀମାନେ ଜାଗୃତ ହେଇଛନ୍ତି। ଜଲ ଜମିନ ଯେଉଁ ନାରା ଥିଲା ଆଦିବାସୀମାନଙ୍କର, ସେ ପୂର୍ବ ଅବସ୍ଥାକୁ ନିଶ୍ଚିତ ଭାବରେ ଫେରି ଆସୁଛି। ଓଡ଼ିଶାରେ ଆମେ "ଏକ ପେଡ଼ ମା କେ ନାମ ପେ" ଗତ ବନ ମହୋତ୍ସବ ଉତ୍ସବରେ 1,48,000 ଗଛ ଲଗା ହେଇଥିଲା, ଯେଉଁଟାକି ଭାରତ ବର୍ଷରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଏବଂ ଓଡ଼ିଶାରେ ଜଙ୍ଗଲ ବିଭାଗ ତରଫରୁ ଏ ବର୍ଷ ଆମେ 5 କୋଟି ଗଛ ଲଗେଇଛୁ ଏବଂ ତାଳ ଗଛ 19 ଲକ୍ଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳିଆ ଅଭିଯାନ, ଏଭଳିଆ ପ୍ରୋଗ୍ରାମ ସବୁ ହେଉଛି। ସମସ୍ତଙ୍କୁ, ଆଜିର ଉପସ୍ଥିତ ଜନସମାଜ ଏବଂ ପତ୍ରକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମେ ସୃଷ୍ଟି ସହିତ ଯୋଡ଼ି ହେଇଛୁ ଏବଂ ଜଳ, ଜଙ୍ଗଲ, ଜମି ସହିତ ଆମେ ଯୋଡ଼ି ହେଉଛୁ ଏବଂ ମାନବ ସମାଜକୁ କେମିତି ରକ୍ଷା କରିବା ଏବଂ ଏନଭାରମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସର ସୱାଲ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାବେଳେ ନାରା ଦେଉଛନ୍ତି। ଏଇଟା ହେଉଛି ସେଇ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି। ବହୁତ ଆଗକୁ ନିଶ୍ଚିତ ଭାବରେ ମାଇନିଂ ଏରିଆ ଅଛି, ଆହୁରି ଅଧିକା ଅଧିକା ଆମେ ବୃକ୍ଷରୋପଣ କରିବାର ଅଛି ଆଉ ସମାଜକୁ ଆଗକୁ ନେବା ଏବଂ କ୍ଲାଇମେଟକୁ ଆମେ ଠିକ୍ ହିସାବରେ ସନ୍ତୁଳନ କରି ରଖିବା। ଏଇଟା ହେଉଛି।